ଦେଖନ୍ତୁ, କାଲି ଯେଉଁଭଳି ଘଟଣା ଘଟିଲା, ଜଣେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୂର୍ବରୁ ନିର୍ଣ୍ଣୟ କରାଯାଇଥିଲା। କାଲି ମଧ୍ୟ ସେ ପେଣ୍ଡାଲ ଉପରେ ବସିଥିଲେ, ମଞ୍ଚ ଉପରେ ବସିଥିଲେ, ଆଉ ଯାହାକି କାଲି ମଞ୍ଚ ଉପରୁ ବିନା ସମ୍ବର୍ଦ୍ଧିତ ଅବସ୍ଥାରେ ଫେରିଛନ୍ତି। ତାଠୁ ନିନ୍ଦନୀୟ ଅବସ୍ଥା, ଏ ଯେଉଁ ନିନ୍ଦନୀୟ ବିଷୟ ଆଉ କିଛି ନାହିଁ। ଗୋଟିଏ କଥା କହିବି, ଏଇ ଯେଉଁ ବାଙ୍କୀ ମହୋତ୍ସବ, ଦୀର୍ଘ ଦିନର ମହୋତ୍ସବ, ତାର ଯିଏ ଅଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା, ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର ତ୍ରିପାଠୀ, ସିଏ ଜଣେ ଅତି ବିଜ୍ଞ ଲୋକ ଆଉ ଜଣେ ନିଷ୍ପତ୍ତି ନେବାର ଯାହା ଭୀଷ୍ମ ବୋଲି ଆମେ ଜାଣିଛୁ ଆଗରୁ। କିନ୍ତୁ ସିଏ ଶେଷ ମୁହୂର୍ତ୍ତରେ ଏଭଳି ଭାବେ ନିଷ୍ପତ୍ତିକୁ ବଦଳାଇ ଦେବା, ଏଇଟା କାହିଁ କିଛି ଠିକ୍ ଲାଗୁନି ଯେ କାହିଁକି କାହା ଚାପରେ ଆସିକି ସିଏ ନିଷ୍ପତ୍ତି ବଦଳାଇଲେ, ଯେଉଁଟାକି ଆମେ ତ ସହଜରେ ହଜମ କରିପାରୁନି ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଭୟଭୀତ ହୋଇପଡ଼ୁଛନ୍ତି କିଛି କୁଚକ୍ରୀ ଲୋକଙ୍କର ପ୍ରରୋଚନାରେ, ଆଉ ଯାହା ପ୍ରରୋଚନାର ଦାସ ସାଜିଛନ୍ତି, ଏଇଟା ଆମକୁ ତ ଏପର୍ଯ୍ୟନ୍ତ ବି ହଜମ ହେଉନି। ଆଉ ଜଣେ ରହିଛନ୍ତି ଆମର ସମ୍ପାଦକ ଯିଏ ରହିଛନ୍ତି ଗଣେଶ୍ୱର ସ୍ୱାଇଁ, ଯାହାକୁ କି ସାରା ବାଙ୍କି ଜାଣିଛି, ଜଣେ ବିଜ୍ଞ ଲୋକ, ଜଣେ ପଣ୍ଡିତ, ପାଣ୍ଡିତ୍ୟ ବି ତାଙ୍କର ଖୁବ୍ ସମସ୍ତେ ବାଙ୍କିବାସୀ ଦେଖିଛନ୍ତି। କିନ୍ତୁ ସିଏ ଏଭଳି ଘଟଣାକୁ କାହିଁକି ଅଟକେଇଲେନି, କାହିଁକି ଏଭଳି ଏକ ସମ୍ବର୍ଦ୍ଧିତ ପ୍ରତିଭାକୁ ମଞ୍ଚରୁ ଫେରେଇ ଦେଲେ? ତାଙ୍କର ଏଇ ସମୟରେ କାହିଁକି ତାଙ୍କର ଯେଉଁ ବିଦ୍ୱାନ ଯେଉଁ ବୁଦ୍ଧି ଥିଲା, ତାଙ୍କର ଏଇ ବିଦ୍ୟା କାହିଁକି ସେତେବେଳେ ମାନେ ଉଦୟ ହେଲାନି, ତାଙ୍କର ପାଣ୍ଡିତ୍ୟ କୁଆଡ଼େ ସେତେବେଳେ ଗଲା, ଯାହାକି ଗୋଟେ ଅତି ଆଶ୍ଚର୍ଯ୍ୟର କଥା, ଅତି ନିନ୍ଦନୀୟ କଥା। ତେବେ ଆଶା କରିବୁ ଏଇ ଯେଉଁ ଭୁଲ ହେଇଛି ସେ ଭୁଲକୁ ନିଶ୍ଚୟ ମାନେ ତ୍ରୁଟିକୁ ସୁଧାରିବେ, ଆଉ ତାଙ୍କ ଭୁଲଟାକୁ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସୁଧାରିବେ, ଆଉ ସେଇ ସମ୍ବର୍ଦ୍ଧିତ ପ୍ରତିଭା ପୁନର୍ବାର ସମ୍ବର୍ଦ୍ଧିତ କରିବେ, ଏହା ଆଶା ରଖୁଛୁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଡିଜିଟାଲ ମିଡ଼ିଆ ସଂଘର କୌଣସି ସଦସ୍ୟ ଏଇ ବାଙ୍କୀ ମହୋତ୍ସବର କୌଣସି ନ୍ୟୁଜ୍ ପ୍ରସାରଣ କରିବ ନାହିଁ ଏବଂ ବୟକଟ୍ କରି ରଖିବ।
ଗତକାଲି ଆପଣ ଆମର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁକି ଭେଟିଥିଲେ, ଏଇ ଯେଉଁ ବ୍ୟତିକ୍ରମ ହେଲା, ସେ ଗଣେଶ୍ୱର ସ୍ୱାଇଁ କ'ଣ କହିଲେ ସମ୍ପାଦକ?
ଆଜ୍ଞା, କ'ଣ କହିଲେ ସେଇଟା ସମସ୍ତେ ଜାଣିଛନ୍ତି, ଆଜି ବି ଭିଡ଼ିଓ ସବୁ ଭାଇରାଲ ହେଇଛି। ଗଣେଶ୍ୱର ସ୍ୱାଇଁଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେ କାଲି କେଉଁଭଳି ଭାବରେ ଗାଡ଼ି ଧରି ସେଠୁ ଚାଲିଗଲେ ଏ ବାବଦରେ ସମସ୍ତେ ଜାଣିଛନ୍ତି, ପଚାରିବାର କିଛି ଉଦ୍ଦେଶ୍ୟ ନାହିଁ, ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଆଉ ତାଙ୍କର ସେଭଳି କାର୍ଯ୍ୟକଳାପ ଦେଖି ଆମକୁ ଲାଗିଲା ଯେ ସିଏ ବୋଧେ ସମ୍ପାଦକ ନୁହେଁ, ସିଏ ଗୋଟେ ରିମୋଟ୍ ହିସାବରେ, ରିମୋଟ୍ ଆଉ ଜଣଙ୍କ ହାତରେ ଅଛନ୍ତି, ଇଏ କେବଳ ଡମି କଣ୍ଢେଇ ସାଜିଛନ୍ତି। ତେବେ ଯଦି ଆଜ୍ଞା ଆପଣଙ୍କ ହାତରେ କିଛି କର୍ତ୍ତୃତ୍ୱ ନାହିଁ, ଏଭଳି ପଦପଦବୀରେ ବସିବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ସେ ପଦପଦବୀରୁ ତ୍ୟାଗ କରିଦେବେ, ଆମର ସମ୍ମାନ, ଆପଣଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯିବ। କିନ୍ତୁ ଏମିତି ଅଯୋଗ୍ୟତା ଆପଣ ପ୍ରଦର୍ଶନ କରନ୍ତୁନି ଆମ ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ। ଏତିକି ହିଁ କହିବି ସେ ଗଣେଶ୍ୱର ସ୍ୱାଇଁ, କାରଣ ସିଏ ଜଣେ ବିଦ୍ୱାନ ଲୋକ, କିନ୍ତୁ ତାଙ୍କ ଏଇ ଯେଉଁ କାର୍ଯ୍ୟ କଲେ, ତାଙ୍କର ଯେଉଁ ବିଦ୍ୱାନ ବୋଲି ଆମେ କହୁଥିଲୁ, ଆମକୁ କହିବାକୁ ନିଜକୁ ବି ଖରାପ ଲାଗୁଛି ଯେ କେମିତି ଭାବରେ ସେ ଏ ପଦକ୍ଷେପ ନେଲେ, କେମିତି ଭାବରେ ଯଦି କମିଟି ଡିସିସନ୍ ନେଲା ଯେ ଆମେ ସମ୍ବର୍ଦ୍ଧିତ କରିବୁନି, ତେବେ କେମିତି ସେ ତାକୁ ବିରୋଧ କଲେନି, ତାକୁ କେମିତି ସମର୍ଥନ କଲେ? ଆଉ କାଲି ତ ଆପଣମାନେ ସମସ୍ତେ ଦେଖିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ସିଏ ସେ ଜାଗା ଛାଡ଼ିକି ଛୁ ମାରିଲେ। ଆମେ ବି ତାଙ୍କୁ ପାଇନଥିଲୁ ରାତି ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ, ତାଙ୍କର ଫୋନ୍ ବି ଲାଗିନଥିଲା। ସେଇଟା ତାଙ୍କର କମିଟି ବାଲାଙ୍କର ଭିତର କଥା, କାହାକୁ ସିଏ ପ୍ରତିଷ୍ଠାତା କରିବେ, କାହା ନାଁ ଉଠେଇବେ, କାହା ନାଁ ନ ଉଠେଇବେ, ସେଇଟା ଆମ ସାମ୍ବାଦିକ ସଂଘ ସେଥିରେ ବୋଧହୁଏ ମୁଣ୍ଡ ନ ପୁରେଇବାଟା ଭଲ। ସଭାପତି ଥିଲେ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ପଦବୀରେ ନଥାଇ ମଧ୍ୟ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଅଣଦେଖା କରାଯାଇପାରି ନାହିଁ, ତାଙ୍କୁ ପ୍ରତିଷ୍ଠାତା ସଭାପତି ରୂପେ ରଖାଯାଇଛି। କିନ୍ତୁ ତାଙ୍କର ଯାହା ବି ହେଲେ ସେ ଜଣେ ବିଜ୍ଞ ଲୋକ ବୋଲି ଆଜି ବି ଆମେ ମାନୁଛୁ, କିନ୍ତୁ ତାଙ୍କ ବିଜ୍ଞତାର ପରିଚୟ ନ ଦେଇ ସେ ଯେଉଁଭଳି ପରିଚୟ ଦେଇଛନ୍ତି, ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ସାମ୍ବାଦିକ ସଂଘ ଆଜି ନିନ୍ଦା କରୁଛି ଏବଂ ତାଙ୍କର ତ୍ରୁଟିକୁ ସେ ସୁଧାରିବେ ବୋଲି ମଧ୍ୟ ଆଶା ରଖିଛି।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହେଉ କି ପ୍ରିଣ୍ଟର ହେଉ କି ଇଲେକ୍ଟ୍ରୋନିକ୍ସର ହେଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ଼ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ୍ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବରମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି, ଏବଂ ସବୁଠୁ ଯିଏ ଅପଦାର୍ଥ ଯିଏ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡ଼ଭୋକେଟ୍ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଏବଂ ଯେଉଁ ଘଟଣା କରିଛନ୍ତି ୟା ଫଳ ଆଗାମୀ ଦିନରେ ଫଳିବ। ଯେହେତୁ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏକି ବାଙ୍କୀ ୟୁନିୟନର ସଭାପତି ଅଛନ୍ତି, ତାଙ୍କୁ ଏପରି ଅପମାନିତ କରାଯାଇଛି, ଏ ଅପମାନ ସମଗ୍ର ଡିଜିଟାଲ ମିଡ଼ିଆ ପ୍ରତି ଏବଂ ସେମାନେ ଏଥିପାଇଁ ଉତ୍ତରଦାୟୀ ଏବଂ ଏହାର ଫଳ ସେମାନେ ଦେବେ।
ନାଇଁ, ଦେଖନ୍ତୁ, ସମ୍ବର୍ଦ୍ଧନା ଗୋଟେ କାର୍ଯ୍ୟକ୍ରମ। ଯିଏ କି ମାଗନ୍ତିନି ମୋତେ ସମ୍ବର୍ଦ୍ଧନା କର ବା ମୋର ପ୍ରତିଭା ଅଛି ମୋତେ ଚୟନ କର, ସାର୍ଟିଫିକେଟ୍ ଦିଅ, ମୋ ବେକରେ ଗାମୁଛା ପକା। ଏ ଯେଉଁ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଗତ ବର୍ଷ ବାଙ୍କୀ ମହୋତ୍ସବ ସମୟରେ ଫେସବୁକ୍ରେ ପୋଷ୍ଟ କରିଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି ନିଜର ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଏବଂ ନିଜର ଫଟୋ ମଧ୍ୟ ଦିଅନ୍ତୁ। ମୁଁ ତାଙ୍କୁ କାଉଣ୍ଟର କରି ଗୋଟେ ପୋଷ୍ଟ କରିଥିଲି, ଭାଇ ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି? ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକମାନେ ତାକୁ ଭଲ କହିବେ। ବାଙ୍କିରେ ସାମ୍ବାଦିକ କ୍ଷେତ୍ରରେ ଯିଏ ଭଲ କାମ କରୁଛି ଲୋକମାନେ ହିଁ କହିବେ ଭଲ ସାମ୍ବାଦିକ କିଏ। ତେଣୁ ସମ୍ବର୍ଦ୍ଧନା କରିବା ପାଇଁ ଡାକି ମଞ୍ଚ ଉପରୁ ଅପମାନିତ କରି ବିଦାୟ କରିବା ମୂର୍ଖାମିର ପରିଚୟ। ସେ ସମ୍ପାଦକ କରନ୍ତୁ କି କାର୍ଯ୍ୟକାରୀ ସଭାପତି କରନ୍ତୁ କି ମହୋତ୍ସବ କମିଟି କରୁ, ଏହାକୁ ଗୋଟିଏ ପଦ କୁହାଯାଇପାରେ, ଏହା ସିଧାସଳଖ ମୂର୍ଖାମି। ବାଙ୍କୀ ମହୋତ୍ସବ ମଞ୍ଚରେ ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଯାହାଙ୍କୁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଗଲା, କାହାକୁ ବି ସମ୍ବର୍ଦ୍ଧନା କରିବା ପାଇଁ ଡାକି ଅସମ୍ମାନ କରିବା ଉଚିତ ନୁହଁ। ବାଙ୍କୀ ମହୋତ୍ସବ କୌଣସି ରାଜନୈତିକ ଦଳର ନୁହଁ, କେହି ବ୍ୟକ୍ତି ବିଶେଷଙ୍କର ନୁହଁ। ଏ ହେଉଛି ବାଙ୍କିର ପର୍ବ, ବାଙ୍କିର ଗଣପର୍ବ, ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ଇଏ ତ୍ରିବେଣୀ ସଙ୍ଗମ। 24 ବର୍ଷ ଅତିକ୍ରମ କରିକି 25 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଥମ ଥର ଏପରି ଗୋଟେ ଅବିମୃଷକାରୀ ଘଟଣା ଘଟିଲା, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ମହୋତ୍ସବ କମିଟିର ପ୍ରଥା ନୁହେଁ, ଯେଉଁମାନେ ସମ୍ବର୍ଦ୍ଧିତ ହେବାକୁ ଆସନ୍ତି ତାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥି ଯିଏ ବି କାର୍ଯ୍ୟକ୍ରମ ଦିନ ଅତିଥି ଥାନ୍ତି ସେ ନିଜେ ସମ୍ବର୍ଦ୍ଧିତ କରିଥାନ୍ତି। କାହିଁକି ମାନସ ବାବୁଙ୍କୁ ଘରେ ସମ୍ବର୍ଦ୍ଧନା କରିବାକୁ କହିଲେ? ମୁଖ୍ୟ କଥା ହେଉଛି କିଏ ଚାପ ପକାଇଲା ମାନସ ବାବୁଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ, ସେଇ ଉତ୍ତର ଆମର ମହୋତ୍ସବ କମିଟିଠୁ ଦରକାର। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟିଏ ପ୍ରଶ୍ନ କରୁଛି ବାଙ୍କୀ ମହୋତ୍ସବ କମିଟିକୁ, ମାନସ କୁମାର ସାହୁଙ୍କୁ ଚୟନ ତ କମିଟି କରିଥିଲା, ତାଙ୍କୁ ସମ୍ବର୍ଦ୍ଧନା ନ ଦେବା ପାଇଁ କିଏ ପ୍ରୋତ୍ସାହନ ଦେଇଛି, କିଏ ଚାପ ପକାଇଛି, ଆପଣମାନେ ସେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରିବେ, ବାଙ୍କିର ଏ ଗଣପର୍ବର କମିଟି ରହିବାର ଅଧିକାର ଯୋଗ୍ୟତା ଆପଣଙ୍କର ନାହିଁ, ଆପଣ ତୁରନ୍ତ ସେ ପଦବୀ ଛାଡ଼ନ୍ତୁ, ନହେଲେ ଡିଜିଟାଲ ମିଡ଼ିଆ ମହାସଂଘ ତାର ଆଗାମୀ ପଦକ୍ଷେପ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାଇବ। ପଦକ୍ଷେପ ନିହାତି ନେବ। ବାଙ୍କି କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଛନ୍ତି, ଆସନ୍ତାକାଲି ଜରୁରୀକାଳୀନ ବୈଠକ କରିବେ, ଯାହା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ ତାହା କାର୍ଯ୍ୟକାରୀ ହେବ। ରଙ୍ଗ କେବେ ସ୍ଥାୟୀ ହେଇକି ରହେନି, ରଙ୍ଗ ବଦଳିଲାଣି। ଓଡ଼ିଶା ସରକାରର ମଧ୍ୟ ରଙ୍ଗ ବଦଳିଛି। ବାଙ୍କୀ ମହୋତ୍ସବ କମିଟି ସୁଧୁରି ଯାଉ। ଏ ସଭାପତି ପଦବୀ, ସମ୍ପାଦକ ପଦବୀ, ପ୍ରତିଷ୍ଠାତା ସଭାପତି ପଦବୀ, ବିଧାୟକ ପଦବୀ, ଇଏ କେଉଁ ପଦବୀ ସ୍ଥାୟୀ ନୁହଁ। ଜନମତ ବଦଳିଲେ ଇଏ ସବୁ ବଦଳିଯିବ। ରାଜ୍ୟ ସରକାରର ରଙ୍ଗ ବଦଳିଛି, ବାଙ୍କିର ରଙ୍ଗ ମଧ୍ୟ କେତେବେଳେ ବଦଳି ଯିବ। ଏ କଥାରୁ ସେମାନେ ଶିଖିବା ଦରକାର, ସଚେତନ ହେବା ଦରକାର। ସାମ୍ବାଦିକଙ୍କୁ ଅସମ୍ମାନ କରିବା ପରିବର୍ତ୍ତେ ତାଙ୍କୁ ତାଙ୍କର ହକ୍ ଦାବି, ନ୍ୟାୟ, ସମ୍ମାନ ପ୍ରଦାନ କରିବା ଦରକାର।